ମିଶ୍ର ଯୋଉ ଭାବେ ବିଜେଡି ଏହାକୁ ବିରୋଧ କରିଛି ଏବଂ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କେବେ ସହ୍ୟ କରାଯିବନି, ଯୋଉ କଥା ମଧ୍ୟ କହିଲେ ଏବଂ ଦେଖୁଥିବେ ଯୋଉମାନେ
ପାଗଳ ସରକାର, ତାଙ୍କ ମେମ୍ବର ମାନେ ପାଗଳ ହେଇଗଲେଣି ଯେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଓଡ଼ିଆ ଅସ୍ମିତା ନାଁ କହୁଛନ୍ତି, ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଓଡ଼ିଶାକୁ ଏକ କରାହେଇଥିଲା, ଉତ୍କଳ ପ୍ରଦେଶ ଗଠନ କରାହେଇଥିଲା ଏବଂ ଶତବାର୍ଷିକ ପାଳନ କରିବା କହୁଥିବା ବେଳେ କିନ୍ତୁ ତାଙ୍କର ବିଧାୟକମାନେ କହିଲେଣି ଯେ ଓଡ଼ିଶାକୁ ଭାଗ ଭାଗ କରିଦେବା ପାଇଁ। ଇଏ ଦୁଃଖ।
ଓଡ଼ିଶା ପ୍ରଦେଶକୁ କେବେ ମଧ୍ୟ ବିଭାଜନ କରିବାକୁ ଦିଆଯିବ ନାହିଁ। ଯେଉଁ ବ୍ୟକ୍ତିବିଶେଷ ମାନେ ଏହାର ବିଭାଜନ ପାଇଁ ଯେଉଁ ଲାଗିଛନ୍ତି, ଓଡ଼ିଆ ଅସ୍ମିତା ନାଁରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଥିଲା। ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ସେମାନେ ଯେଉଁ ଭାଗ ଭାଗ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ହୀନ ରାଜନୀତି କରୁଛନ୍ତି, ଏଇଠି ବିଜେପିର ସମର୍ଥନ ରହିଛି ଏବଂ ସରକାରର ସମର୍ଥନ ରହିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ସେମାନେ କୌଣସି ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେଣୁ ଆମର ଦାବି ଅଛି, ସେ ଯେଉଁ ବ୍ୟକ୍ତିବିଶେଷ ଯେଉଁ ଏଇଟା ଦେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାଙ୍କର କର୍ମକର୍ତ୍ତାମାନେ, ତାଙ୍କ ନିର୍ବାଚିତ ପ୍ରତିନିଧିମାନେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ବୟାନ ଦେଇଛନ୍ତି, ତାକୁ ଆଜି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାକୁ ତୀବ୍ର ବିରୋଧ କରୁଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରିବା ଉଦ୍ଦେଶ୍ୟରେ ଯେଉଁ ମତ ଦେଇଛନ୍ତି, ଓଡ଼ିଶାକୁ ଏକ ଅପମାନ ସଦୃଶ। ଆମେ ଏହାକୁ ନିନ୍ଦା କରୁଛୁ, ଏହାକୁ ତୀବ୍ର ଭାବରେ ମଧ୍ୟ ବିରୋଧ କରୁଛୁ। ଏଭଳି ବକ୍ତବ୍ୟକୁ ସେମାନେ ଓହରି ଯାଆନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜାତି ପାଇଁ, ଏ ଉତ୍କଳ ପ୍ରଦେଶ ପାଇଁ ଏହା ଏକ ନିନ୍ଦନୀୟ ଘଟଣା, ନିନ୍ଦନୀୟ ଦିନ। ଏହାକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିରୋଧ କରିବ। ସରକାରକୁ ସଚେତନ ହେବାକୁ ଚାହୁଁଛୁ, ଉଚିତ ରାସ୍ତାକୁ, ଉଚିତ ମାର୍ଗକୁ ଆସନ୍ତୁ, ଓଡ଼ିଶା ଭଳି ରାଜ୍ୟକୁ ବିଭାଜନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏ ଯେଉଁ ଓଡ଼ିଶାକୁ ବିଭାଜନ କରିବା, ଯେଉଁଠୁ ତାଙ୍କର ସିଏ ପରିଚୟ ପାଇଛନ୍ତି, ଓଡ଼ିଶା ତାଙ୍କର ହେଉଛି ପରିଚୟ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ସେ ଏଠି ଜିତିଛନ୍ତି, ଲୋକପ୍ରତିନିଧି ହେଇଛନ୍ତି। ଲୋକଙ୍କ ସେବା କରିବା ବଦଳରେ ଓଡ଼ିଶାକୁ ଯେଉଁ ବିଭାଜନ କରିବାକୁ ଆସିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା ତାଙ୍କୁ କରୁଛୁ। ଆଉ ତାଙ୍କ ବାଚଳାମି ତାଙ୍କ ସରକାରଙ୍କ ପାଖରେ ଦାବି ରଖନ୍ତୁ, ପଦପଦବୀ ପାଇଁ କିଛି ମିଳିବ ଆଶା, କିନ୍ତୁ ଏଭଳିଆ ବାଚାଳାମିରେ କିଛି ଫଳ ମିଳିବ ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ଯେ ଓଡ଼ିଆ ଅସ୍ମିତାକୁ ଇଏ ନିଶ୍ଚିତ ଭାବରେ କୁଠାରଘାତ। ଓଡ଼ିଶାକୁ ଭାଗ କରିବା ପାଇଁ ଆଞ୍ଚଳିକତା ଭିତ୍ତିରେ ଯେଉଁ ପ୍ରୟାସ କରାହେଇଛି, ବିଜୁ ଜନତା ଦଳ ତରଫରୁ ତାକୁ ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦକୁ ଆହୁରି ଗ୍ରାମାଞ୍ଚଳରେ ମଧ୍ୟ କରାଯିବ।
ଆଜି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ଆମେ ତାକୁ ପ୍ରତିବାଦ କରୁଛୁ। ଆମର ପ୍ରବାଦ ପୁରୁଷ ବିଜୁବାବୁ ହୁଅନ୍ତୁ ବା ଉତ୍କଳ ଗୌରବ ମଧୁସୂଦନ ଦାସ କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତୁ, ଏମାନେ ଯେଉଁ ସଂଗ୍ରାମ କରି ଓଡ଼ିଶାକୁ ଭାଷାଭିତ୍ତିକ ରାଷ୍ଟ୍ରରେ ପରିଣତ କରିଥିଲେ, ଆଜି ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିଥିଲେ ପୂର୍ବଜମାନେ, ତାକୁ ଆଜି ଯେତେବେଳେ ଏହା ବିପଦରେ ପଡ଼ିଛି, ଆମେ ତା ବିରୁଦ୍ଧରେ ସ୍ୱର ଉଠାଉଛୁ ଏବଂ ଓଡ଼ିଆ ଅସ୍ମିତାର ଜବାବ ଦିଅନ୍ତୁ। ଆଜି ମୋହନ ମାଝୀର ସରକାର ଓଡ଼ିଆର ଅଖଣ୍ଡତାକୁ ସେ ରକ୍ଷା କରନ୍ତୁ।
ଜାତୀୟ ସଙ୍ଗୀତ ଗାନ କଲାବେଳେ ମଧ୍ୟ ତାଙ୍କର କୌଣସି ରେସ୍ପେକ୍ଟ ନାହିଁ। ଇଏ ହେଲା ଗର୍ହିତ ଅପରାଧ। ନିଜେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କ'ଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ। କଲଚର ମନ୍ତ୍ରୀ ତାଙ୍କର କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ।
ରବି ନାୟକ ସେଠି ରହି କିଛି କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ, ମାନେ ମୌନ ସମ୍ମତି ଲକ୍ଷଣ। ତାକୁ ବିଜେଡି କେବେ ବରଦାସ୍ତ କରିବ ନାହିଁ। ବିଭାଜନକାରୀ ଶକ୍ତିମାନଙ୍କୁ ଆମେ ସାବଧାନ କରୁଛୁ।
ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଯେଉଁ ଦଳ ଓଡ଼ିଶା ଅସ୍ମିତା କହି ଓଡ଼ିଶାରୁ ଭୋଟ ନେଲେ, ସରକାର ଆସିଲା ପରେ ବର୍ତ୍ତମାନ ଓଡ଼ିଶାକୁ ବିଭାଜନ କରିବା ପାଇଁ ବସିଛନ୍ତି। ଆପଣମାନେ ଦେଖିଥିବେ, ତାଙ୍କ ସେ ଭାଷଣରେ କହିଛନ୍ତି, ଆମ ପଟେ ଖଣି ଅଛି, ଆମ ପଟେ ପାଣି ଅଛି, ଆମ ପଟେ ଜଙ୍ଗଲ ଅଛି। ଏଟା ଇଣ୍ଡିକେଟ୍ କରୁଛି ଖଣି ପାଣି ଏ ଷ୍ଟେଟ୍କୁ ଅଲଗା କରି ଏମାନେ ଆଡାନୀ ଅମ୍ବାନୀକୁ ବିକିବାକୁ ବସିଛନ୍ତି। ଆକୁ ବିଜୁ ଜନତା ଦଳ ଓଡ଼ିଶାବାସୀ କେବେ ବରଦାସ୍ତ କରିବ ନାହିଁ। ଏ ଲଢ଼େଇ ଆସେମ୍ବଲିରୁ ଆରମ୍ଭ ହୋଇଛି, ଗାଁ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ନେବୁ।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।